ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ବାହୁଡା଼ ଯାତ୍ରା ଅନୁଷ୍ଠିତ, ଅଧା ବାଟରେ ଅଟକିଲେ ତିନି ଠାକୁର। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ମହାପ୍ରଭୁ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଯିବା ପାଇଁ ନିଜ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଅଧା ବାଟରେ ଅଟକିଛନ୍ତି। ହଜାର ହଜାର ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତ ଭଗବାନଙ୍କ ମହାମିଳନ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନୀଳଗିରିବାସୀଙ୍କ ପାଇଁ ଇଏ ବହୁତ ବଡ଼ ଗୋଟେ ସୌଭାଗ୍ୟର ଦିନ। ପ୍ରତିବର୍ଷ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା 2 ଦିନ, 4 ଦିନ ପୁରୀ ପରେ ଦ୍ୱିତୀୟ ଉତ୍ସବ ମୁଖରିତ ସହର ଭାବରେ ନୀଳଗିରିକୁ ଗଣାଯାଏ। ତେଣୁ ଆଜି ଆପଣ ଦେଖୁଛନ୍ତି, ସେ ପ୍ରକାର ଭାବରେ ସମସ୍ତେ ଭକ୍ତ ଭଗବାନ ଏକାକାର ହେଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା। ଆଜି ସମସ୍ତେ ହିଂସା, ଦ୍ୱେଷ, ଘୃଣା ସବୁ ପରିତ୍ୟାଗ କରିକିରି ଆଜି ଭକ୍ତ ଭଗବାନ ବଡ଼ଦାଣ୍ଡରେ ଏକାକାର ହେଇଛନ୍ତି। ଆଉ ଆଜି ଦିନରେ ମୁଁ ସବୁ ଜନସାଧାରଣଙ୍କ ପାଇଁ, ନୀଳଗିରିବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ, ସମସ୍ତଙ୍କ ଜୀବନ କିନ୍ତୁ ସୁଖମୟ ହେଉ, ଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।